ରାଜ୍ୟରେ ଗୋଟେ ଅରାଜକତା ଦେଖାଦେଇଛି। ରାଜ୍ୟରେ ଆପାତତଃ ଶାସନ ନଥିଲା ଭଳିଆ ଅବସ୍ଥା ସୃଷ୍ଟି ହେଇଛି। ଏ କଥାକୁ ବିଜୁ ଜନତା ଦଳ ବାରମ୍ବାର ଅଭିଯୋଗ କରୁଛି, ବାରମ୍ବାର ପରିପ୍ରକାଶ କରୁଛି ଯେ ରାଜ୍ୟରେ ବର୍ତ୍ତମାନ ମହିଳାମାନେ ସୁରକ୍ଷିତ ନାହାନ୍ତି, ରାଜ୍ୟରେ ସାଧାରଣ ନାଗରିକ ବି ସୁରକ୍ଷିତ ନାହାନ୍ତି। ଯୋଉ କଥାଟା କି ଆନ୍ତର୍ଜାତିକ ସ୍ତରରେ ଆମେରିକା ମଧ୍ୟ କହିଲା ଯେ ଓଡ଼ିଶା ପ୍ରଦେଶକୁ ଯଦି ଯାଉଛ, ତାହେଲେ ପୁରୁଷ ବନ୍ଧୁ ନେଇକିରି ଯାଅ, ମହିଳା ଏକୁଟିଆ ଯାଅ ନା। ୟା ଦ୍ୱାରା ଓଡ଼ିଶାର ମାନ ବହୁତ କ୍ଷୁଣ୍ଣ ହେଇଛି ଏବଂ ଆନ୍ତର୍ଜାତିକ ସ୍ତରରେ ପ୍ରମାଣିତ ହେଇଛି ଯେ ଓଡ଼ିଶାର ନାରୀମାନେ ସୁରକ୍ଷିତ ନାହାନ୍ତି। ତେଣୁ ତାର ଗୋଟେ ଉଦାହରଣ ସୃଷ୍ଟି ହେଇଛି ଗତକାଲି ବାଲେଶ୍ୱର ଘଟଣାରେ। ଗୋଟେ ଫକୀରମୋହନ କଲେଜରେ ଗୋଟେ ଘଟଣା ଘଟିଛି, ଯୋଉଠି ବ୍ୟାସକବି ଫକୀରମୋହନଙ୍କ କଲେଜ, ଯୋଉଠି ନାରୀ ଶକ୍ତିର ଆଗରେ ଯୋଉ ଅଞ୍ଚଳ, ସେ ଅଞ୍ଚଳରେ ଗୋଟେ ଛାତ୍ରୀ ବାରମ୍ବାର ତାର ଦୁଃଖଦ କାହାଣୀ, ତାର ନିର୍ଯାତନାର କାହାଣୀ କଲେଜ କର୍ତ୍ତୃପକ୍ଷ ଠାରୁ ଆରମ୍ଭ କରି, ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି, ବିଜେପିର ସାଂସଦ, ରାଜନୈତିକ ନେତାଙ୍କ କତିରେ ଅଭିଯୋଗ କଲା ପରେ ମଧ୍ୟ ଏ ସରକାର ଗୋଟେ ଛାତ୍ରୀକି ସୁରକ୍ଷା ଦବାରେ ବିଫଳ ହେଇଛି। ତା ଛାଡୁ ଆଉ ଟିକେ ଦୁଃଖପୂର୍ଣ୍ଣ ଘଟଣା ହେଇଛି, ଯେତେବେଳେ ଅନ୍ୟ ରାଜନୈତିକ ଦଳର ପ୍ରତିନିଧି ମାନେ ଯେତେବେଳେ ଏମ୍ସ କୁ ଯାଇଛନ୍ତି ବାସ୍ତବତା ବୁଝିବା ପାଇଁ, ସେତେବେଳେ ଭାରତୀୟ ଜନତା ପାର୍ଟିର ସମର୍ଥିତ ଛାତ୍ର ସଂଗଠନ ଏବିଭିପି ତାଙ୍କୁ ରୋକିଛି, ତାଙ୍କୁ ପ୍ରତିବାଦ କରିଛି। ହେ ଏବିଭିପି ଭାଇମାନେ, ଆପଣ ଜାଣି ରଖିବା ଦରକାର, ଆପଣ ହଉଛନ୍ତି ଛାତ୍ର। ଏ ପୃଥିବୀ ଇତିହାସରେ ଛାତ୍ରମାନେ ଅନେକ ଜାଗାରେ ଶାସନ ବ୍ୟବସ୍ଥାକୁ ବଦଳାଇ ଦେଇଛନ୍ତି। ବର୍ତ୍ତମାନ ବାଂଲାଦେଶରେ ଯୋଉ ଘଟଣା ଘଟିଛି, ଆସାମରେ ଯେମିତି ଘଟିଥିଲା, ଚୀନର ତିଆନମେନ ଛକରେ 10,000 ଛାତ୍ର ବି ଗୁଳି ଖାଇ ମୃତ୍ୟୁବରଣ କରିଥିଲେ। ଛାତ୍ର ଚାହିଁଲେ ତାର ଗୋଟେ ପରିବର୍ତ୍ତନ କରିଦେବାର କ୍ଷମତା ଅଛି। ସତ କଥା କୁହ, ନ୍ୟାୟ ଦିଅ, ଦାବି କର, ସରକାର ଉପରେ ଚାପ ସୃଷ୍ଟି କର ଯେ ଏ ଅଞ୍ଚଳର ଛାତ୍ରୀମାନେ, ଓଡ଼ିଶା ପ୍ରଦେଶର ଛାତ୍ରୀମାନେ ସୁରକ୍ଷିତ ହୁଅନ୍ତୁ। ରାଜନୈତିକ ଉଦ୍ଦେଶ୍ୟ ରଖି ଆପଣ ପ୍ରତିବାଦ କରନ୍ତୁନି। ୟା ଦ୍ୱାରା ଆପଣମାନଙ୍କୁ କହିବେ ଯେ ଛାତ୍ର କହିବେନି, କହିବେ ସେ ଦଳର ଗୁଣ୍ଡା। ଅନ୍ତତଃ ପକ୍ଷେ ସେ ଚରିତ୍ରକୁ ପରିବର୍ତ୍ତନ କର। ହେ ଛାତ୍ର ସମାଜ, ଜାଗି ଉଠ, ଏ ସରକାରକୁ ଚେତେଇ ଦିଅ। ଏ ଆମ ଓଡ଼ିଶା ପ୍ରଦେଶର ଯୋଉ ମାନ ନଷ୍ଟ ହେଇଛି, ଏଠି ଯୋଉ ନାରୀ ଛାତ୍ରୀମାନେ ଅସୁରକ୍ଷିତ ଅଛନ୍ତି, ତାକୁ ସୁରକ୍ଷିତ ପାଇଁ ସ୍ୱତନ୍ତ୍ର ଆଇନ ତିଆରି କର, ସ୍ୱତନ୍ତ୍ର ଯୋଜନା ତିଆରି କର, ସେଥିପାଇଁ ସ୍ୱତନ୍ତ୍ର ପରିବେଶ ସୃଷ୍ଟି କର।
ଭାଇ, ବାରମ୍ବାର ଆପଣମାନେ କହିଲେ।
ଶୁଣନ୍ତୁ, ବାସ୍ତବତାଟା ହଉଛି ସେୟା ଯେ ସେ କିଛି ବୁଝିପାରୁନାହାନ୍ତି। ସେ ଖାଲି 24 ବର୍ଷ, 24 ବର୍ଷ, 24 ବର୍ଷରେ ଏଇଆ ହଉଥିଲା, 24 ବର୍ଷରେ ସେୟା ହଉଥିଲା। ଏରେ 24 ବର୍ଷରେ ଯାହା ହଉଥିଲା ତାକୁ ଆଉ ପରିବର୍ତ୍ତନ କରି ତେମେ ବର୍ତ୍ତମାନ 25 ବର୍ଷରେ ଆସି ପଦାର୍ପଣ କଲଣି। ତେଣୁ ତମେ ତମ ବ୍ୟବସ୍ଥାଟାକୁ ସଂଯମ କରିବ ନା, ତେମେ ଅନ୍ୟ ଉପରେ ଦୋଷ ଦେଲେ କଣ ହବ? ଆଗ ବ୍ୟବସ୍ଥାଟାକୁ ନିୟନ୍ତ୍ରଣ କର। ସରକାର ତ ନିୟନ୍ତ୍ରଣ ନାହିଁ। ସରକାର ମୂଳରୁ ତ ଆମେ କହିଛୁ, ମୁଣ୍ଡ କଣ କରୁଛି, ହାତ କଣ କରୁଛି, ଗୋଡ କଣ କରୁଛି, କାହା କାହା ଭିତରେ ସାମଞ୍ଜସ୍ୟ ନାହିଁ। ତେଣୁ ସରକାର ତ ଚାଲିଛି, ଗୋଟେ ବାଟରେ ଚାଲିଛି। ରଥଯାତ୍ରା ଠାରୁ ଆରମ୍ଭ କରି ଆପଣ ଗୋଟିଏ ଗୋଟିଏ ଘଟଣା ଦେଖନ୍ତୁ, ସରକାର କୋଉଠି ସମନ୍ୱୟ ନାହିଁ। ସରକାର ସଠିକ ଢଙ୍ଗରେ ଚାଲୁ, କିନ୍ତୁ ବଡ ବଡ ସ୍ୱପ୍ନ ଦେଖାଉଛନ୍ତି, ବିକଶିତ ଓଡ଼ିଶା 2036, ବୁଝୁଛନ୍ତି, ବିକଶିତ ଭାରତ 2047। କାହିଁ? ବିକଶିତ କରିବା ପାଇଁ ଯୋଉ ରାସ୍ତାରେ ଯିବା କଥା, ବିକଶିତ କରିବା ପାଇଁ ଯୋଉ ଯୋଜନାରେ ଯିବା କଥା, ସେ ଯୋଜନାରେ ତ ଫେଲ। ଆଉ ସ୍ୱପ୍ନ ଦେଖେଇଲେ ମୂଲ୍ୟ କଣ ଅଛି?
ଭାଇ, ସେମାନେ ଅଧ୍ୟକ୍ଷଙ୍କୁ ନିଲମ୍ବିତ କରିକି ଏବଂ ଯୋଉ ଯିଏ ଦାୟୀ ତାଙ୍କୁ ଜଷ୍ଟ ଆରେଷ୍ଟ କରିକି ଖସି ଯାଉଛନ୍ତି।
ନା, ଇଏ କଥାଟାକୁ ସେମାନେ ବୁଝିନି ଚପେଇ ଦବା ପାଇଁ ଗୋଟେ ମାରେ ମାରେ ଭଣ୍ଡାରିଆକୁ ମାରେ ଗୋଟେ ନୀତି ଆପଣେଇଛନ୍ତି। ଠିକ ଅଛି, ଯିଏ କଲପ୍ରିଟ କି ତା ନାଁରେ କାହିଁକି ଆଗରୁ କାର୍ଯ୍ୟାନୁଷ୍ଠାନ ନ ନେଲ? ଆଗରୁ କାର୍ଯ୍ୟାନୁଷ୍ଠାନ ନେଇଥିଲେ ତ ଗୋଟେ ଜୀବନ ରକ୍ଷା ହେଇପାରିଥାନ୍ତା, ଝିଅଟି ସୁରକ୍ଷିତ। ଥାନାରେ ଦେଲା, ବିଜେପି ନେତା ପ୍ରତାପ ଷଡଙ୍ଗୀ ଦେଲା। ପ୍ରତାପ ଷଡଙ୍ଗୀ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଯୋଉ ଇଣ୍ଟରନାଲ ଇନକ୍ୱାରି ହେଇଛି, ଇଣ୍ଟରନାଲ ଇନକ୍ୱାରି ରିପୋର୍ଟ ଗୋଟେ ପାର୍ସିଆଲ ହେଇଛି, ସେ କଥା ମଧ୍ୟ ସ୍ୱୀକାର କରିସାରିଲେଣି। ତେଣୁ ୟା ପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ହବ, ତେଣୁ ଏ ବ୍ୟବସ୍ଥାରେ ଛାତ୍ରମାନେ ସୁରକ୍ଷିତ ନାହାନ୍ତି, ପିଲା ତ ଆଉ ପାଠ ପଢିବେନି, ନାରୀ ଶକ୍ତି ତ ଆଗକୁ ଆସିବନି, ଶିକ୍ଷିତ ହବନି। ଏଇଭଳି ଘଟଣା ଗୋଟେ ଇଏ କି ବାର୍ତ୍ତା ଦଉଛି?
ଜାଣି ଜାଣି ଜଣକୁ ଝିଅକୁ ମାରିଦେଲେ।
ଜାଣି ଜାଣି ମାରିଦେଲେ, ଜାଣି ଜାଣି ମାରିଦେଲେ। ସରକାର ନାଁରେ ବୁଝୁଛନ୍ତି, ମର୍ଡର କେସ୍ କରିବା କଥା ଏ ସରକାର ନାଁରେ। ଏ ସରକାର ନାଗରିକ ମାନଙ୍କୁ ସୁରକ୍ଷା ଦେବାରେ ବିଫଳ, ଏ ସରକାର ନାଁରେ କେସ୍ କରିବା କଥା।
ବିଜେଡି ସବୁବେଳେ ଦାୟିତ୍ୱ ନେଇଛି, ଆଜି ବି ଏ ଦାୟିତ୍ୱ କେମିତି କୋଉ ଢଙ୍ଗରେ ନବ?
ବିଜେଡି ସଠିକ ଢଙ୍ଗରେ ଦାୟିତ୍ୱ ନଉଛି, ସଠିକ ଢଙ୍ଗରେ ଦାୟିତ୍ୱ ନବ। ଏବଂ ବିଶେଷ ଭାବରେ ଗତକାଲି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା ନବୀନ ପଟ୍ଟନାୟକ ଯେ କାଲି ଆସିଲା ପରେ ବିଜୁ ଜନତା ଦଳର କର୍ମୀ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ମନ ଭିତରେ ଉତ୍ସୁକତା ବୃଦ୍ଧି ପାଇଛି। ସମସ୍ତେ ବର୍ତ୍ତମାନ ଉତ୍ସୁକତାର ସହିତ ଅଛନ୍ତି ଏବଂ ବିଜେପି ଶାସନ ଯୋଉଭଳି ଭାବରେ ବିଫଳ ହଉଛି, ତାକୁ ସଠିକ ଢଙ୍ଗରେ କିପରି ଭାବରେ ପରିଚାଳନା କରାଯିବ ଏବଂ ଗୋଟେ ଶାଣିତ ରୂପରେ କେମିତି ପରିଚାଳନା କରାଯିବ, ସେଥିପାଇଁ କର୍ମୀମାନେ ସଜାଗ ହେଲେଣି, ନେତାମାନେ ସଜାଗ ହେଲେଣି। ନବୀନ ବାବୁ ଆସିଲା ପରେ ସମସ୍ତଙ୍କ ମନୋବଳ ଦୃଢତାର ସହିତ ଅଛି। ଆଗାମୀ ଦିନରେ ନିଶ୍ଚିତ ସଫଳ ମୁକାବିଲା କରାଯିବ।